ଅଭିମାନକୁ ମନରେ ମାରି ପୁଣି ସଂଗଠନ ଗଢିଲେ ଅରୁଣ। ନୟାଗଡ଼ରେ ବିଜେଡିକୁ ନେଇ କଲେ ଶକ୍ତି ପ୍ରଦର୍ଶନ। ଜିଲ୍ଲା ନେତୃତ୍ୱକୁ ନେଇ ଆଗରେ ଚାଲିଥିଲେ ଅରୁଣ। ସାଙ୍ଗରେ ସବୁ ବିଧାୟକ ଥିବାବେଳେ ଅନୁପସ୍ଥିତ ଥିଲେ ଖଣ୍ଡପଡ଼ା ବିଧାୟକ। ସୌମ୍ୟ ସାଜିବେ କି ଅନ୍ୟ ଏକ ଦଳର ସିପାହୀ? ଆଜ୍ଞା ହଁ, ନୟାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ଅଭିମାନ ବିଜେଡି ପାଇଁ 24ରେ ବୁମେରାଂ ସାଜିପାରେ ବୋଲି ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେଥିରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କୁହାଯାଉଛି, ଅରୁଣଙ୍କ ନେତୃତ୍ୱରେ ପୁଣି ଆହୁରି ସଶକ୍ତ ହେବ ବିଜୁ ଜନତା ଦଳ। ଅରୁଣଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ପକାଇବା ଘଟଣାକୁ ନେଇ ରାଜନୀତି ମହଲରେ ଢେର କିଛି ଚର୍ଚ୍ଚା ଓ ଆଲୋଚନା ହେଉଥିଲା। କୁହାଯାଉଥିଲା, ଅରୁଣ ମନ୍ତ୍ରୀ ପଦ ନ ପାଇ ମନେ ମନେ ଅଭିମାନ କରିଛନ୍ତି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ଦିନଠାରୁ ଏହି ଚର୍ଚ୍ଚା ଲାଗି ରହିଥିବା ବେଳେ ଗତ 2 ଦିନ ହେବ ଚର୍ଚ୍ଚାରେ ରୋକ ଲାଗିଛି। ନୟାଗଡ଼ ବିଜେଡି ପକ୍ଷରୁ ଏକ ବିଶାଳ ପଦଯାତ୍ରା ଆୟୋଜନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଜନସମାଗମ ମଧ୍ୟ ହୋଇଥିଲା। ମୋଟାମୋଟି ଭାବେ କହିବାକୁ ଗଲେ ନୟାଗଡ଼ ବିଜେଡି କରିଥିଲା ଶକ୍ତି ପ୍ରଦର୍ଶନ। ପଦଯାତ୍ରାର ଆଗେ ଆଗେ ଚାଲିଥିଲେ ଅରୁଣ। କାର୍ଯ୍ୟକ୍ରମର ମୁଖ୍ୟ ଦାୟିତ୍ୱରେ ମଧ୍ୟ ସେ ଥିଲେ। ଅରୁଣଙ୍କ ସହ ଯୋଗ ଦେଇଥିଲେ ଅନ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକ। ହେଲେ ପଦଯାତ୍ରାରେ ସାମିଲ ହୋଇନଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ। ସରକାରଙ୍କ ଉପରେ ସୌମ୍ୟ ଖପ୍ପା ଥିବା କଥା ପଦାରେ ପଡ଼ି ହାଟରେ ଗଡୁଛି। ବିଜେଡିକୁ ନେଇ ସୌମ୍ୟଙ୍କ ମନରେ ଭରି ରହିଛି ଅନେକ ଅଭିମାନ। ହୁଏତ ଏଥିପାଇଁ ସେ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ହେଲେ ଅରୁଣ ନିଜର କଷ୍ଟକୁ ମନରେ ମାରି ଆହୁରି ବିଜେଡିକୁ ସଶକ୍ତ କରୁଥିବାର ଦେଖିବାକୁ ମିଳୁଛି। ଯଦି ଅରୁଣ ଏମିତି ପ୍ରଚେଷ୍ଟା ଜାରି ରଖନ୍ତି, ତେବେ ନୟାଗଡ଼ରେ ବିରୋଧୀ ପଶିବା କାଠିକର ପାଠ ହୋଇଯିବ। ସେପଟେ ବିଜେଡି ଯଦି ପୁନର୍ବାର ଅରୁଣଙ୍କୁ ଅଣଦେଖା କରେ, ହୁଏତ ଅଖରୁ ଚକ ଖସି ଯାଇପାରେ ଆଲୋଚନା ହେଉଛି। ଅନ୍ୟପଟେ ବନ୍ଧ ଭାଙ୍ଗିବା ଆଗରୁ ବିଜେଡି ତାର ବନ୍ଧ ବାନ୍ଧି ନେବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି ପୂର୍ବାନୁମାନ ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।